ବ୍ରହ୍ମପୁର କେବେ ଯାଇଛନ୍ତି? ବ୍ରହ୍ମପୁର, ବ୍ରହ୍ମପୁରର ପ୍ରସିଦ୍ଧ ଯାତ୍ରା ହେଉଛି ଠାକୁରାଣୀ ଯାତ୍ରା। ଆଉ କେବେ ଯଦି ବ୍ରହ୍ମପୁର ଯାଆନ୍ତି, ଆପଣ ଦେଖିବେ ବ୍ରହ୍ମପୁର ମାର୍କେଟ, ସେଇଠି ସେ ଯାତ୍ରା ହୁଏ, ବହୁତ ବଡ଼ ଧରଣର ଯାତ୍ରା ହୁଏ। ହଁ, ଖାଲି ସେତିକି ନୁହଁ, ବ୍ରହ୍ମପୁର ପଶିଲା ବେଳକୁ ବି ସେଇଠୁ ଯେତେବେଳେ ଠାକୁରାଣୀ ଯାତ୍ରା ହେବ ନା ଭାଇ, ବ୍ରହ୍ମପୁର ମାଟିରେ ଆପଣ ଚାଲିପାରିବେନି, ଏତେ ଭିଡ଼, ଏତେ ଲୋକ। ବ୍ରହ୍ମପୁରର ଯେ ମାଟି ହେଉଛି ପବିତ୍ର ମାଟି, ତା ଗୋଡ଼ି ମାଟି ଆଦିକି ସମସ୍ତେ ହେଉଛନ୍ତି ଜଣେ ଜଣେ କଳାକାର। ବ୍ରହ୍ମପୁର ହେଉଛି ପୂଜ୍ୟ ମାଟି, ନମସ୍ୟ ମାଟି ହେଉଛି ବ୍ରହ୍ମପୁରର ମାଟି। ଯାହା ହଉନା କାହିଁକି, ଇଏ ହେଲା ଠାକୁରାଣୀ ଯାତ୍ରା। ବ୍ରହ୍ମପୁରରେ ଏ ଯାତ୍ରା ହେଉଛି ପ୍ରସିଦ୍ଧ ଯାତ୍ରା, ଏହା ସତ୍ୟ। ବ୍ରହ୍ମପୁର କେବେ ଯାଇଛନ୍ତି? ବ୍ରହ୍ମପୁର, ବ୍ରହ୍ମପୁରର ପ୍ରସିଦ୍ଧ ଯାତ୍ରା ହେଉଛି ଠାକୁରାଣୀ ଯାତ୍ରା। ଆଉ କେବେ ଯଦି ବ୍ରହ୍ମପୁର ଯାଆନ୍ତି, ଆପଣ ଦେଖିବେ ବ୍ରହ୍ମପୁର ମାର୍କେଟ, ସେଇଠି ସେ ଯାତ୍ରା ହୁଏ, ବହୁତ ବଡ଼ ଧରଣର ଯାତ୍ରା ହୁଏ। ହଁ, ଖାଲି ସେତିକି ନୁହଁ, ବ୍ରହ୍ମପୁର ପଶିଲା ବେଳକୁ ବି ସେଇଠୁ ଯେତେବେଳେ ଠାକୁରାଣୀ ଯାତ୍ରା ହେବ ନା ଭାଇ, ବ୍ରହ୍ମପୁର ମାଟିରେ ଆପଣ ଚାଲିପାରିବେନି, ଏତେ ଭିଡ଼, ଏତେ ଲୋକ। ବ୍ରହ୍ମପୁରର ଯେ ମାଟି ହେଉଛି ପବିତ୍ର ମାଟି, ତା ଗୋଡ଼ି ମାଟି ଆଦିକି ସମସ୍ତେ ହେଉଛନ୍ତି ଜଣେ ଜଣେ କଳାକାର। ବ୍ରହ୍ମପୁର ହେଉଛି ପୂଜ୍ୟ ମାଟି, ନମସ୍ୟ ମାଟି ହେଉଛି ବ୍ରହ୍ମପୁରର ମାଟି। ଯାହା ହଉନା କାହିଁକି, ଇଏ ହେଲା ଠାକୁରାଣୀ ଯାତ୍ରା। ବ୍ରହ୍ମପୁରରେ ଏ ଯାତ୍ରା ହେଉଛି ପ୍ରସିଦ୍ଧ ଯାତ୍ରା, ଏହା ସତ୍ୟ। ବ୍ରହ୍ମପୁର କେବେ ଯାଇଛନ୍ତି? ବ୍ରହ୍ମପୁର, ବ୍ରହ୍ମପୁରର ପ୍ରସିଦ୍ଧ ଯାତ୍ରା ହେଉଛି ଠାକୁରାଣୀ ଯାତ୍ରା। ଆଉ କେବେ ଯଦି ବ୍ରହ୍ମପୁର ଯାଆନ୍ତି, ଆପଣ ଦେଖିବେ ବ୍ରହ୍ମପୁର ମାର୍କେଟ, ସେଇଠି ସେ ଯାତ୍ରା ହୁଏ, ବହୁତ ବଡ଼ ଧରଣର ଯାତ୍ରା ହୁଏ। ହଁ, ଖାଲି ସେତିକି ନୁହଁ, ବ୍ରହ୍ମପୁର ପଶିଲା ବେଳକୁ ବି ସେଇଠୁ ଯେତେବେଳେ ଠାକୁରାଣୀ ଯାତ୍ରା ହେବ ନା ଭାଇ, ବ୍ରହ୍ମପୁର ମାଟିରେ ଆପଣ ଚାଲିପାରିବେନି, ଏତେ ଭିଡ଼, ଏତେ ଲୋକ। ବ୍ରହ୍ମପୁରର ଯେ ମାଟି ହେଉଛି ପବିତ୍ର ମାଟି, ତା ଗୋଡ଼ି ମାଟି ଆଦିକି ସମସ୍ତେ ହେଉଛନ୍ତି ଜଣେ ଜଣେ କଳାକାର। ବ୍ରହ୍ମପୁର ହେଉଛି ପୂଜ୍ୟ ମାଟି, ନମସ୍ୟ ମାଟି ହେଉଛି ବ୍ରହ୍ମପୁରର ମାଟି। ଯାହା ହଉନା କାହିଁକି, ଇଏ ହେଲା ଠାକୁରାଣୀ ଯାତ୍ରା। ବ୍ରହ୍ମପୁରରେ ଏ ଯାତ୍ରା ହେଉଛି ପ୍ରସିଦ୍ଧ ଯାତ୍ରା, ଏହା ସତ୍ୟ। ବ୍ରହ୍ମପୁର କେବେ ଯାଇଛନ୍ତି? ବ୍ରହ୍ମପୁର, ବ୍ରହ୍ମପୁରର ପ୍ରସିଦ୍ଧ ଯାତ୍ରା ହେଉଛି ଠାକୁରାଣୀ ଯାତ୍ରା। ଆଉ କେବେ ଯଦି ବ୍ରହ୍ମପୁର ଯାଆନ୍ତି, ଆପଣ ଦେଖିବେ ବ୍ରହ୍ମପୁର ମାର୍କେଟ, ସେଇଠି ସେ ଯାତ୍ରା ହୁଏ, ବହୁତ ବଡ଼ ଧରଣର ଯାତ୍ରା ହୁଏ। ହଁ, ଖାଲି ସେତିକି ନୁହଁ, ବ୍ରହ୍ମପୁର ପଶିଲା ବେଳକୁ ବି ସେଇଠୁ ଯେତେବେଳେ ଠାକୁରାଣୀ ଯାତ୍ରା ହେବ ନା ଭାଇ, ବ୍ରହ୍ମପୁର ମାଟିରେ ଆପଣ ଚାଲିପାରିବେନି, ଏତେ ଭିଡ଼, ଏତେ ଲୋକ। ବ୍ରହ୍ମପୁରର ଯେ ମାଟି ହେଉଛି ପବିତ୍ର ମାଟି, ତା ଗୋଡ଼ି ମାଟି ଆଦିକି ସମସ୍ତେ ହେଉଛନ୍ତି ଜଣେ ଜଣେ କଳାକାର। ବ୍ରହ୍ମପୁର ହେଉଛି ପୂଜ୍ୟ ମାଟି, ନମସ୍ୟ ମାଟି ହେଉଛି ବ୍ରହ୍ମପୁରର ମାଟି। ଯାହା ହଉନା କାହିଁକି, ଇଏ ହେଲା ଠାକୁରାଣୀ ଯାତ୍ରା। ବ୍ରହ୍ମପୁରରେ ଏ ଯାତ୍ରା ହେଉଛି ପ୍ରସିଦ୍ଧ ଯାତ୍ରା, ଏହା ସତ୍ୟ। ବ୍ରହ୍ମପୁର କେବେ ଯାଇଛନ୍ତି? ବ୍ରହ୍ମପୁର, ବ୍ରହ୍ମପୁରର ପ୍ରସିଦ୍ଧ ଯାତ୍ରା ହେଉଛି ଠାକୁରାଣୀ ଯାତ୍ରା। ଆଉ କେବେ ଯଦି ବ୍ରହ୍ମପୁର ଯାଆନ୍ତି, ଆପଣ ଦେଖିବେ ବ୍ରହ୍ମପୁର ମାର୍କେଟ, ସେଇଠି ସେ ଯାତ୍ରା ହୁଏ, ବହୁତ ବଡ଼ ଧରଣର ଯାତ୍ରା ହୁଏ। ହଁ, ଖାଲି ସେତିକି ନୁହଁ, ବ୍ରହ୍ମପୁର ପଶିଲା ବେଳକୁ ବି ସେଇଠୁ ଯେତେବେଳେ ଠାକୁରାଣୀ ଯାତ୍ରା ହେବ ନା ଭାଇ, ବ୍ରହ୍ମପୁର ମାଟିରେ ଆପଣ ଚାଲିପାରିବେନି, ଏତେ ଭିଡ଼, ଏତେ ଲୋକ। ବ୍ରହ୍ମପୁରର ଯେ ମାଟି ହେଉଛି ପବିତ୍ର ମାଟି, ତା ଗୋଡ଼ି ମାଟି ଆଦିକି ସମସ୍ତେ ହେଉଛନ୍ତି ଜଣେ ଜଣେ କଳାକାର। ବ୍ରହ୍ମପୁର ହେଉଛି ପୂଜ୍ୟ ମାଟି, ନମସ୍ୟ ମାଟି ହେଉଛି ବ୍ରହ୍ମପୁରର ମାଟି। ଯାହା ହଉନା କାହିଁକି, ଇଏ ହେଲା ଠାକୁରାଣୀ ଯାତ୍ରା। ବ୍ରହ୍ମପୁରରେ ଏ ଯାତ୍ରା ହେଉଛି ପ୍ରସିଦ୍ଧ ଯାତ୍ରା, ଏହା ସତ୍ୟ।